ମାନ୍ୟବର ହୋମ୍ ମିନିଷ୍ଟରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେ ପ୍ରାୟତଃ ଢେଙ୍କାନାଳ ପାଇଁ ସ୍ଥିରୀକୃତ ହେଉଛି। ଯଦିଓ ପୁରା ଫାଇନାଲ୍ କନଫର୍ମେସନ୍ ଆସିନି, ତେବେ ଢେଙ୍କାନାଳରେ ହେବାର ଗୋଟେ ଯାହା ଆସିଛି, ପ୍ରାୟ ଯେଉଁ ପ୍ରାଥମିକ ଯାହା ସମ୍ବାଦ ଆସିଛି, ଢେଙ୍କାନାଳରେ ହେବ ବୋଲି ପ୍ରାୟତଃ ତାଙ୍କର ସେ ସୂଚନା ଆସିଛି। ତାଙ୍କର ଢେଙ୍କାନାଳରେ ସେ ଆସିବେ ଏବଂ ଗୋଟେ ବିରାଟ ବଡ଼ ଯେଉଁ ହିତାଧିକାରୀମାନଙ୍କର ସମ୍ମିଳନୀ, ସେଠି ସେ ସେଥିରେ ଯୋଗଦାନ କରିବେ ଏବଂ ପାଖାପାଖି 50,000 ଲୋକଙ୍କର ଗୋଟେ ହିତାଧିକାରୀ ସମ୍ମିଳନୀରେ ସେ ଯୋଗଦାନ କରିବେ। ସେଭଳିଆ ଏକ କାର୍ଯ୍ୟକ୍ରମ ସ୍ଥିରୀକୃତ ହେଇଛି। ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ପଦ୍ମ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଭାରତ ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେମାନଙ୍କୁ ବି ଭେଟିବାର ଏକ କାର୍ଯ୍ୟକ୍ରମ ତା ଭିତରେ ରହିବ। ତେଣୁକରି ସେ ପୁରା କାର୍ଯ୍ୟକ୍ରମ ତାଙ୍କର ଆସିଲା ପରେ ଆମେ ଏ ବାବଦରେ ଆହୁରି ଯଥେଷ୍ଟ ସୂଚନା ଦେଇପାରିବୁ। କିନ୍ତୁ ଏକ ଟେଣ୍ଟେଟିଭ୍ ସୂଚନା ହେଉଛି ଯେ 17 ତାରିଖ ଦିନ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମ ହେବା ଭଳିଆ ସ୍ଥିରୀକୃତ ହେଉଛି ଏବଂ ସେ ବାବଦରେ ଆଗକୁ ପୁଣି ଆହୁରି ସ୍ପଷ୍ଟ ଚିତ୍ର ତାର ଆସିବ। ଅଧା ଦିନର ଗସ୍ତ ରହିବ। ସେଥିରେ ଏକ ଯେଉଁ ବିରାଟ ବଡ଼ ହିତାଧିକାରୀ ସମ୍ମିଳନୀକୁ ସେ ଆଡ୍ରେସ୍ କରିବେ ଏବଂ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ 9 ବର୍ଷର ଶାସନ କାଳ ଭିତରେ କୋଟି କୋଟି ଲୋକ ଏ ଦେଶର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସମ୍ପୃକ୍ତ ହୋଇଛନ୍ତି, ସେମାନଙ୍କୁ ହିତାଧିକାରୀ ଭାବରେ ସେମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ସହାୟତା ପାଇଛନ୍ତି, ସାହାଯ୍ୟ ପାଇଛନ୍ତି। ସେ ତେଣୁକରି ସେମାନଙ୍କୁ ଭେଟିବା ପାଇଁ, ସେମାନଙ୍କୁ କେନ୍ଦ୍ର ସରକାରଙ୍କର ଯୋଜନା ବାବଦରେ ଏକ ସ୍ପଷ୍ଟ ଚିତ୍ର ଦେବା ପାଇଁ ମାନ୍ୟ କେନ୍ଦ୍ର ଗୃହ ମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ସେ ଆସିବେ। ସେଠି ତାଙ୍କର ସେମାନଙ୍କୁ ଉଦ୍ବୋଧନ ଦେବେ। ତାଙ୍କ ସହିତ ରାଜ୍ୟର ସମସ୍ତ ନେତୃତ୍ୱ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସମସ୍ତେ ସେଥିରେ ଉପସ୍ଥିତ ରହିବେ। ଏବଂ ତାପରେ ସେ ଅଞ୍ଚଳର ଯେଉଁ ବିଶିଷ୍ଟ ଲୋକମାନେ, ଯେଉଁମାନେ ବିଭିନ୍ନ ସମୟରେ ଆୱାର୍ଡ଼ ପାଇଛନ୍ତି, ପଦ୍ମ ଆୱାର୍ଡ଼ଠୁ ଆରମ୍ଭ କରିକି ବିଭିନ୍ନ ଆୱାର୍ଡ଼ ପାଇଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ସମ୍ମାନିତ ହେଇଛନ୍ତି, ସେ ସମ୍ମାନିତ ଲୋକମାନଙ୍କୁ ମଧ୍ୟ ଶ୍ରୀ ଅମିତ ଶାହଜୀ ତାଙ୍କୁ ସେଠି ଭେଟିବାର ଏକ ଯୋଜନା ଅଛି। ପୁରାପୁରି କାର୍ଯ୍ୟକ୍ରମ ଆସିଲା ପରେ ଆମେ ଆପଣଙ୍କୁ ପୁରାପୁରି ଏକ ବିସ୍ତୃତ କାର୍ଯ୍ୟକ୍ରମର ସୂଚନା ଦେଇପାରିବୁ। ନିଶ୍ଚିତ ଭାବରେ ପଦଯାତ୍ରା ନୁହେଁ, ଏଇଟା ମହାଜନସମ୍ପର୍କ ଅଭିଯାନ। ଯେଉଁ ଏଇ ମାସବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ମାସବ୍ୟାପୀ କାର୍ଯ୍ୟକ୍ରମ ଯେଉଁ ହେଉଛି, ତାର ଏକ ଅଂଶବିଶେଷ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।